ରତ୍ନଭଣ୍ଡାର ଖୋଲିବ ନା ଆଉ ସମୟ ଗଡ଼ିବ? ଭଣ୍ଡାର ଖୋଲିବା ନେଇ ଏଯାଏଁ ଆସିନି ଏସ୍ଓପି। ତିନୋଟି ଗ୍ରୁପରେ ଏସ୍ଓପି ବନାଇବାକୁ ତୟାରୀ। ବାହାରେ ଆମ୍ବୁଲାନ୍ସ ରଖି ଖୋଲାଯିବ ରତ୍ନଭଣ୍ଡାର। ଭଣ୍ଡାର ଖୋଲିଲେ ଆଗ ଭିତରେ ପଶିବ କିଏ? ଭଣ୍ଡାର ନ ଖୋଲୁଣୁ କି ଶପଥ ନେବ ଟିମ୍? ଆଉ ମାତ୍ର ଗୋଟିଏ ରାତିର କଥା। ରାତି ପାହିଲେ କ୍ୟାଲେଣ୍ଡର ବଦଳିଯିବ ଓ ଚାଲି ଆସିବ ବହୁ ପ୍ରତୀକ୍ଷିତ 14 ତାରିଖ। 15 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ହେଲେ ସେଦିନ ଓ ତାରିଖ ଅପେକ୍ଷା ସବୁଠି ଚର୍ଚ୍ଚା 14 ତାରିଖକୁ ନେଇ। କାରଣ ଏହି ତାରିଖରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯିବା ନେଇ ସ୍ଥିର ପ୍ରାୟ ହୋଇଛି। ହେଲେ ହାତରେ ସମୟ ନଥିବା ବେଳେ ଏବେ ରତ୍ନଭଣ୍ଡାର ଖୋଲା ନିଷ୍ପତ୍ତି କଣ୍ଟାଟା ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପାଖରେ ଲାଖିଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଗଠିତ ଟିମ୍ ଏଯାଏଁ ଆବଶ୍ୟକ ଏସ୍ଓପି ତୟାର କରିନି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୋର୍ଟରେ ବଲ୍ ପଡ଼ିଥିଲେ ସୁଦ୍ଧା ସେ ନା ନିର୍ଦ୍ଦେଶ ଦେଇପାରୁଛନ୍ତି ନା ଭଣ୍ଡାର ଖୋଲା ଉପରେ ରୋକ ଲଗାଇ ପାରୁଛନ୍ତି।
କଳ୍ପନା ଜଳ୍ପନା ସମସ୍ତ ସମାପ୍ତ ଘଟିଛି। ଖୁବ୍ କମ୍ ସମୟ ଭିତରେ ସରକାରଙ୍କର ଏସ୍ଓପି ବାହାରୁଛି। ଆଇନ ମନ୍ତ୍ରୀ ଭୁବନେଶ୍ୱରର ବ୍ୟକ୍ତି ଶ୍ରୀଯୁକ୍ତ ହରିଚନ୍ଦନ ମହାଶୟ ଅଲରେଡ଼ି କହିସାରିଲେଣି, କାଲି ଖୋଲିବ। ଏସ୍ଓପି ଫାଇନାଲ୍ ପ୍ରାୟ ହେଇସାରିଲାଣି। ଆପଣମାନେ ଅଳ୍ପ ସମୟ ଭିତରେ ଏସ୍ଓପି ପାଇବେ। ଆମେ କାଲି ରତ୍ନଭଣ୍ଡାର ଖୋଲିବାକୁ ଯାଉଛୁ। ଆମେ ମାନବ ମାତ୍ର, ଆମକୁ ଚଳାଉଛନ୍ତି କିଏ? ସେଇ ଜଗନ୍ନାଥ ଚଳାଉଛନ୍ତି। ତାଙ୍କ ଆଶା, ତାଙ୍କ ଆଦେଶ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ହେଇପାରିବନି। ଆଜି ବୋଧେ ତାଙ୍କ ନିର୍ଦ୍ଦେଶ ଆସିଯାଇଛି, କାଲି ସେ କାର୍ଯ୍ୟ ଆଗେଇବ। ଚାବି ଏବେ ବିଷୟବସ୍ତୁ ହେଇ ରହିନାହିଁ। ଚାବି ହଜିଛି, ଚାବି କ'ଣ ପ୍ରକାରର ଚାବି ଅଛି ସେ ନେଇକରି already Raghubir Das commission, justice Raghubir Das commission ହେଇସାରିଛି ଏବଂ କମିଶନ ତାଙ୍କର ଅନୁସନ୍ଧାନ କରି ଏନକ୍ୱାରି ପ୍ରକ୍ରିୟା ସମାପ୍ତ କରିକିରି ବିଗତ ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି। ଭଗବାନ ଜାଣନ୍ତି ବିଗତ ସରକାର କାହିଁ ତାକୁ ଖୋଲିଲେ ନାହିଁ, କିନ୍ତୁ ବର୍ତ୍ତମାନର ସରକାର କମିଟମେଣ୍ଟ କରିଛନ୍ତି ତାକୁ କ୍ୟାବିନେଟ୍ରେ ପ୍ଲେସ୍ କରି ତାର ଯାହା ଆକ୍ସନ୍ ଟେକେନ୍ ରିପୋର୍ଟ କିମ୍ବା ଯାହା କିଛି କାର୍ଯ୍ୟାନୁଷ୍ଠାନ କରିବା କଥା ସେ କରିବେ। ଧୈର୍ଯ୍ୟ ଧରନ୍ତୁ, ଆଗାମୀ କିଛି ଦିନ ଭିତରେ ସେ ରିପୋର୍ଟ ଉପରେ କାର୍ଯ୍ୟକାରୀ ହେବ।
କୁହାଯାଉଛି 13 ତାରିଖ ରାତି ସୁଦ୍ଧା କମିଟି ଫାଇନାଲ କରିପାରେ ଏସ୍ଓପି। ତେବେ ଏହି ଏସ୍ଓପି ତିନୋଟି ଗ୍ରୁପକୁ ନେଇ ବନାଯାଇପାରେ। ଗୋଟିଏ ହେଲା ରତ୍ନଭଣ୍ଡାର କିଏ ଖୋଲିବ ଓ ଭିତରକୁ କିଏ କିଏ ଯିବେ। ଦ୍ୱିତୀୟଟି ହେଲା ଭଣ୍ଡାର ଘରୁ ରତ୍ନ କାଢ଼ିଲେ କେଉଁଠି ରଖାଯିବ। ଆଉ ତୃତୀୟଟି ହେଲା ତଥ୍ୟ ଗୋପନ ରଖିବା ଏବଂ କୌଣସି ଅଘଟଣର ତୟାରୀ କେମିତି ରହିବ। ବର୍ତ୍ତମାନ ସୁଦ୍ଧା ଯେତିକି ଯାହା ଜଣାପଡ଼ିଛି, ଶ୍ରୀମନ୍ଦିରର କୌଣସି ଏକ ଦ୍ୱାରରେ ଆମ୍ବୁଲାନ୍ସ ତୟାର ରହିବ। ଯଦି ରତ୍ନଭଣ୍ଡାର ଭିତରକୁ ପଶିବା ବେଳେ କିଛି ଅଘଟଣ ଘଟେ, ତାହାର ମୁକାବିଲା ସହଜ ହେବ। ସେମିତି ରତ୍ନଭଣ୍ଡାର ଭିତରକୁ ଯିବା ପୂର୍ବରୁ ପର୍ଯ୍ୟାପ୍ତ ଅକ୍ସିଜେନ୍, ଲାଇଟ୍ ଓ ପାଣିର ବ୍ୟବସ୍ଥା ରହିବ। ଭିତରେ ସତରେ ସାପ ଅଛନ୍ତି କି ନାହାନ୍ତି ତାହା କେହି ଜାଣିନାହାନ୍ତି। ତେଣୁ ସାପ ଭୟର ମୁକାବିଲା ପାଇଁ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ସାଙ୍ଗରେ ରହିବ, କିନ୍ତୁ ଆବଶ୍ୟକ ପଡ଼ିଲେ ଭିତରକୁ ସେମାନେ ଯିବେ। ଏସବୁ ତ ସାଧାରଣ କଥା, କିନ୍ତୁ ମୂଳ କଥା ହେଉଛି ରତ୍ନଭଣ୍ଡାର କେଉଁ ଚାବିରେ ଖୋଲିବ। ଯଦି ଚାବି ନ ଫିଟେ ତେବେ ଭଙ୍ଗାଗଲେ ନିୟମ ଅନୁସାରେ କ'ଣ ପ୍ରୋସିଜର ରହିବ ତାହା ବି ଏସ୍ଓପିରେ ସ୍ପଷ୍ଟ ଦର୍ଶାଯିବ। ସବୁଠାରୁ ବଡ଼ କଥା ହେଲା ରତ୍ନଭଣ୍ଡାର ଭିତରକୁ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପଠାଯିବ ସେମାନଙ୍କ ତାଲିକା ପ୍ରସ୍ତୁତ। ଯଦି ସେମାନେ ଯିବେ ପ୍ରଥମେ ବଡ଼ ଶପଥ ନେବେ, ଆଉ ସେଇ ଶପଥଟା ହେଲା ଭିତରେ ପଶି ସେମାନେ କ'ଣ ଦେଖିଲେ, କେତେ ରତ୍ନ ଅଛି ତାହାର ତ ଗଣତି ମଣତି କରିବେ, କିନ୍ତୁ ବାହାରେ କାହାରିକୁ କହିପାରିବେ ନାହିଁ। ଏମିତି ଶପଥ ତ ନେଇଯିବେ ସେମାନେ, କିନ୍ତୁ ତାହା କେତେ ବିଶ୍ୱାସଯୋଗ୍ୟ ହୋଇ ରହିବ ସତରେ ବଡ଼ ପ୍ରଶ୍ନ। ଅନ୍ୟପଟେ ପ୍ରଶ୍ନ ଏହା ବି ଉଠୁଛି ଯେ ମହାପ୍ରଭୁଙ୍କ ରତ୍ନର ଗଣତି ମଣତି ତ ହେଉଛି ସଠିକ୍ ହିସାବ କିତାବ ଜାଣିବା ପାଇଁ, କିନ୍ତୁ ତାହାକୁ ଲୁଚାଇ କାହିଁକି ରଖାଯିବା ଉପରେ ଚିନ୍ତା କରାଯାଉଛି ସେଇଟା ବୁଝାପଡ଼ୁନି। ଅନ୍ୟପକ୍ଷରେ ରତ୍ନଭଣ୍ଡାର ଖୋଲି ପଦାକୁ ଅଣାଗଲେ ନୀଳକନ୍ଦରରେ ଥିବା ମହାପ୍ରଭୁଙ୍କ ଶୟନ କେନ୍ଦ୍ର ପାଲଟିପାରେ ଅସ୍ଥାୟୀ ଭଣ୍ଡାର। ସେଠାରେ ସମସ୍ତ ରତ୍ନ ନେଇ ରଖାଯିବ। ପରେ ସ୍ଥାୟୀ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରାଯିବ। ମରାମତି ଆବଶ୍ୟକ କରୁଥିଲେ ସେଠାରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରାଯିବ। ଏପଟେ ଗଣତି ମଣତି ସରିଥିବା ରତ୍ନକୁ ନେଇ ପୁନଶ୍ଚ ସେହି ରତ୍ନଭଣ୍ଡାରରେ ରଖିଦିଆଯିବ। ତେବେ ସେହି ସମୟସୀମା କେତେ ହେବ, ତାହା ମଧ୍ୟ ଏସ୍ଓପିରେ ଦିଆଯିବା ଜରୁରୀ। କିନ୍ତୁ ବର୍ତ୍ତମାନ ସମୟ ବହୁତ କମ୍ ଥିବାରୁ ସାନି ଏସ୍ଓପି ପ୍ରସ୍ତୁତ କରି ରତ୍ନଭଣ୍ଡାର ଖୋଲିବା ଅସମ୍ଭବ ଦିଶିଲାଣି। କିନ୍ତୁ ଯେହେତୁ ପ୍ରଶ୍ନ ଏଠି ନୂଆ କରି ଶାସନକୁ ଆସିଥିବା ମୋହନ ସରକାରଙ୍କ ସ୍ୱାଭିମାନର, ତେଣୁ କଳେ ବଳେ ରତ୍ନଭଣ୍ଡାର ଖୋଲା ହେବା ଥୟ ପ୍ରାୟ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।